ହାତୀଦାନ୍ତ ଚୋରା ଚାଲାଣ ଲିଙ୍କରେ ଭଦ୍ରକ କନେକ୍ସନ। ରାତି ଅଧରେ ଉଠାଇ ନେଲା ଏସ୍ଟିଏଫ୍ ଓ ବନ ବିଭାଗ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଞ୍ଚଳରେ ଏସ୍ଟିଏଫ୍ ରେଡ୍ କରିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନସ୍ଥ ଅଞ୍ଚଳରୁ ଏସ୍ଟିଏଫ୍ ଓ ବନଖଣ୍ଡ ବିଭାଗର ଟିମ୍ 3 ଜଣଙ୍କୁ ଧରିଥିବା ସୂଚନା ମିଳିଛି। ତେବେ ଏହି 3 ଜଣ ଆଗରପଡ଼ା ଥାନା କାଦବାରଙ୍ଗ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ନାମ କହିବାରୁ ଆଗରପଡ଼ାରେ ମଧ୍ୟ ଟିମ୍ ଦ୍ୱାରା ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ ହାତୀଦାନ୍ତ ସମେତ ଅନେକ କିଛି ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ତେବେ ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।